ହ୍ୟାଲୋ ଏଭ୍ରିୱାନ୍, ଆଜି ଆମେ ନୂଆ ଅଧ୍ୟାୟ ପଢ଼ିବା, ଯାହା ଆୱାର ସ୍କୁଲ ପିଅନ ଉପରେ ପଢ଼ିବା। ଅର୍ଥାତ୍ ସ୍କୁଲ ବିଷୟରେ ଆମେ ବିଭିନ୍ନ ପ୍ରକାର ଡିସ୍କସନ୍ କଲେ, ଯାହାକି ଗୋଟିଏ ଷ୍ଟୋରି, ତାର ଗୋଟେ ପିଅନ, ମାନେ ପିଅନ ଆପଣମାନେ ଜାଣିଥିବେ ତାଙ୍କର କ'ଣ କ'ଣ କାର୍ଯ୍ୟ, କ'ଣ କ'ଣ କାମ କରନ୍ତି, ଆଉ ଡିଫିକଲ୍ଟ ୱାର୍ଡ଼ ଗୁଡ଼ିକ ତାଙ୍କେ କେଉଁ ଉପରେ ବେଶୀ ଧ୍ୟାନ ଦେଇଥାନ୍ତି ଆଉ କେଉଁ ଉପରେ ବେଶୀ କାମ କରିଥାନ୍ତି, ତାପରେ ଆମେ ଡିସ୍କସନ୍ କରିବା। ଚାଲନ୍ତୁ ଷ୍ଟାର୍ଟ କରିବା, ଲେଟ୍ କରିବାନି। I read in JPME School, Subarnapur. Our school has a peon. He is Radheshyam Sahu. He is an aged and experienced person. He wears dhoti and pajama. He looks loving, simple and humbly. His face is smiling. I read in JPME School. ଅର୍ଥାତ୍ ମୁଁ JPME ବିଦ୍ୟାଳୟରେ ପାଠ ପଢ଼େ। ସେ ବିଦ୍ୟାଳୟଟି କେଉଁଠି ଅଛି? ସୁବର୍ଣ୍ଣପୁରରେ ଅଛି। JPME school ବିଦ୍ୟାଳୟ କେଉଁଠାରେ ଅବସ୍ଥିତ? ସୁବର୍ଣ୍ଣପୁରରେ। କେଉଁଠାରେ ପଢ଼େ? ଜେପି, ରିଡ୍ ମିନ୍ସ ପଢ଼ିବା, ଅର୍ଥାତ୍ JPME ସ୍କୁଲରେ ଅର୍ଥାତ୍ ପାଠ ପଢ଼େ। Our school has a peon. ଆମ ବିଦ୍ୟାଳୟରେ ଜଣେ ପିଅନ ଅଛନ୍ତି। ତାଙ୍କ ନାମ he is Radheshyam Sahu. ତାଙ୍କ ନାମ ହେଉଛି ରାଧେଶ୍ୟାମ ସାହୁ। He is an aged and experienced person. ତାଙ୍କେ ଜଣେ ବୟସ୍କ ବ୍ୟକ୍ତି ଆଣ୍ଡ ଅନୁଭୂତି ସମ୍ପନ୍ନ, ଅର୍ଥାତ୍ ଏକ୍ସପିରିଏନ୍ସଡ, ଅର୍ଥାତ୍ ଅନୁଭୂତି, ସବୁ ପ୍ରକାର ଉପରେ ଅନୁଭୂତି, ତାଙ୍କ ଉପରେ ଅନୁଭୂତି ତାଙ୍କର ଅଛି ସମସ୍ତ କାର୍ଯ୍ୟ ଉପରେ। ପର୍ସନ୍ ମିନ୍ସ ବ୍ୟକ୍ତି, ଏକ୍ସପିରିଏନ୍ସଡ ପର୍ସନ୍ ଅନୁଭୂତି ସମ୍ପନ୍ନ ବ୍ୟକ୍ତି। He wears dhoti and pyjama. ସେ ପିନ୍ଧନ୍ତି, ୱେର୍ସ ମିନ୍ସ ପିନ୍ଧନ୍ତି, ପିନ୍ଧିବା, ଧୋତି ଆଉ ପାଇଜାମା ହିଁ ପିନ୍ଧନ୍ତି। He looks loving, simple and humbly. ସେ ବହୁତ ସ୍ନେହୀ, ସରଳ ଆଉ ନମ୍ର ବ୍ୟକ୍ତି, ନମ୍ର ବ୍ୟକ୍ତି ଅଟନ୍ତି। His face is smiling. ତାଙ୍କର ହସ ହସ ମୁହଁ ଦେଖିବାକୁ ମିଳୁଛି। He is very punctual and dutiful. He comes at school at 9 p.m. He comes to school at 9 a.m. Open the office, classrooms, clean them, keeps water in the jug in office. He worship God in the office room. He is very sacred and God fearing. He is very punctual. He is very punctual and dutiful. Dutiful means କର୍ତ୍ତବ୍ୟ। Punctual means ସମୟାନୁବର୍ତ୍ତୀ। Very means ବହୁତ। ସେ ବହୁତ ସମୟାନୁବର୍ତ୍ତୀ ଆଉ ନିଜର କର୍ତ୍ତବ୍ୟ ନିଷ୍ଠା ଉପରେ ବହୁତ ବିଶ୍ୱାସ କରନ୍ତି ଆଉ ବହୁତ ଭଲ ଭାବରେ କରିଥାନ୍ତି। He comes to school at 9 a.m. ସେ 9ଟା ବେଳକୁ ସ୍କୁଲକୁ ଆସିଯାଆନ୍ତି, ଅର୍ଥାତ୍ ବିଦ୍ୟାଳୟ, ସ୍କୁଲ ମିନ୍ସ ବିଦ୍ୟାଳୟ, କମ୍ ମିନ୍ସ ଆସନ୍ତି। ଓପେନ୍ ଦ ଅଫିସ୍, 9ଟା ଏଏମ୍ରେ ଆସିକରି ଅଫିସ୍ ଖୋଲି ଦିଅନ୍ତି। ଓପେନ୍ ମିନ୍ସ ଖୋଲିବା, ଅଫିସ୍ ମିନ୍ସ କାର୍ଯ୍ୟାଳୟ। କ୍ଲାସରୁମ୍ କ୍ଲିନ୍ ଦେମ୍ସ, ଶ୍ରେଣୀଗୃହ ସମସ୍ତ ସଫା କରନ୍ତି। କ୍ଲିନ୍ସ ମିନ୍ସ ସଫା, କ୍ଲାସରୁମ୍ସ ମିନ୍ସ ଶ୍ରେଣୀଗୃହ, ଶ୍ରେଣୀଗୃହ ତାଙ୍କେ ସଫା କରନ୍ତି। Keeps water in jug in office, in jugs in office. Keeps means ରଖିବା, ୱାଟର ମିନ୍ସ ପାଣି। ସେ କାର୍ଯ୍ୟାଳୟର ଜଗ୍ରେ ପାଣି ରଖନ୍ତି। He worship God in the office room. ସେ ପୂଜା କରନ୍ତି, ପୂଜା କରିବା ଅର୍ଥାତ୍ ଭଗବାନ ଅଫିସ, ନିଜର କାର୍ଯ୍ୟାଳୟରେ ସେ ଭଗବାନଙ୍କୁ ପୂଜା କରନ୍ତି। He is very sacred and God fearing. Sacred means ଧାର୍ମିକ, ଗଡ୍ ଫିୟରିଂ ମିନ୍ସ ଧର୍ମଗୁରୁ। ସେ ବହୁତ ଧାର୍ମିକ ଆଉ ଧର୍ମଗୁରୁ ଅଟନ୍ତି। He is also superstitious. He teach him for his old fashioned talk. He loves all the students. He ring the bell, attends the headmaster and does office work. He bring tea, tiffin whenever necessary. He is also Superstitious. ସେ ଆହୁରି ମଧ୍ୟ ଅନ୍ଧବିଶ୍ୱାସୀ ଅଟନ୍ତି। ସୁପରଷ୍ଟିଚିୟସ୍ ମିନ୍ସ ଅନ୍ଧବିଶ୍ୱାସ। We tease him for his old fashioned talk. ତାଙ୍କୁ ଆମେ, ଆମ୍ଭେମାନେ ତାଙ୍କୁ ଆମେ ଚିଡ଼ାଉଥାନ୍ତି। ଅର୍ଥାତ୍ କ'ଣ ପାଇଁ ଚିଡ଼େଇବା? Fashion, old fashioned means ପୁରୁଣା କାଳିଆ କଥାବାର୍ତ୍ତା। ଆଉ ପୁରୁଣା କାଳିଆ କଥାବାର୍ତ୍ତା ନେଇକରି ଆମେ ତାଙ୍କୁ ଚିଡ଼ାଉଥାଉ। He loves all the students. ସେ ସମସ୍ତ ଛାତ୍ରଛାତ୍ରୀଙ୍କୁ ବହୁତ ଭଲ ପାଆନ୍ତି ବା ସ୍ନେହ କରନ୍ତି। He rings the bell. ସେ ବେଲ୍ ଘଣ୍ଟି ବଜାନ୍ତି। ଆଟେଣ୍ଡ ଦ ହେଡ଼ମାଷ୍ଟର, ଅର୍ଥାତ୍ ପ୍ରଧାନ ଶିକ୍ଷକ, ଅର୍ଥାତ୍ ପ୍ରଧାନ ଶିକ୍ଷକ ଯଦି ଡାକନ୍ତି, ହେଡ଼ମାଷ୍ଟର ଡାକନ୍ତି, ସେଠାରେ ସେ ଉପସ୍ଥିତ ହୁଅନ୍ତି। And does office work. Office କାର୍ଯ୍ୟାଳୟ ମଧ୍ୟ, ଅର୍ଥାତ୍ କାର୍ଯ୍ୟାଳୟ କାମ ମଧ୍ୟ କରିଥାନ୍ତି। He brings tea, tiffin whenever necessary. ଯେତେବେଳେ ଆବଶ୍ୟକ ଯାହା ପଡ଼େ, ଅର୍ଥାତ୍ ବ୍ରିଙ୍ଗ ଅର୍ଥାତ୍ ଟି, ଟି ମିନ୍ସ ଚା, ଟିଫିନ୍ ମିନ୍ସ ଜଳଖିଆ। ଚା କିମ୍ବା ଜଳଖିଆ ଯଦି କାହାକୁ ଦରକାର ପଡ଼େ, ସେ ଆଣିଦିଅନ୍ତି। He waters in the garden. ସେ ବଗିଚାରେ ମଧ୍ୟ ପାଣି ଦିଅନ୍ତି। ୱାଟର୍ସ ପାଣି ବା ପାଣି ଦେବା, ଗାର୍ଡେନ୍ ମିନ୍ସ ବଗିଚା। He works like a machine, yet never complain. He works like a machine. Machine ଯନ୍ତ୍ରପାତି ଭଳି ତାଙ୍କେ କାମ କରିବାକୁ ବହୁତ ପସନ୍ଦ ପାଆନ୍ତି। ୟେଟ୍ ନେଭର କମ୍ପ୍ଲେନ୍, ତଥାପି ତାଙ୍କର କୌଣସି ଅଭିଯୋଗ ନାହିଁ। He advises us to the great man in life. ବଡ଼ ଲୋକମାନେ ଯେପରି ନିଜ ଜୀବନରେ ବଡ଼ ଲୋକ ହେଇଛନ୍ତି, ସେମିତି ବଡ଼ ଲୋକ ହେବା ପାଇଁ ସଦା ସଦା ସେ ଆଡ଼ଭାଇସ୍ ଦିଅନ୍ତି, ଅର୍ଥାତ୍ ଉପଦେଶ ଦିଅନ୍ତି, ଅର୍ଥାତ୍ ପରାମର୍ଶ ଦିଅନ୍ତି। ପରାମର୍ଶ ବା ଆଡ଼ଭାଇଜେସ୍ ଦିଅନ୍ତି ଯେ ତୁମେ ବଡ଼ ଲୋକ, ତୁମ ଜୀବନରେ ତୁମେ ବଡ଼ ଲୋକ ଭଳି ହୁଅ। We like him very much. ତେଣୁ ଆମ୍ଭେମାନେ ତାଙ୍କୁ ବହୁତ ପସନ୍ଦ କରୁ। ହିମ୍ ଭେରି ମଚ୍ ଅର୍ଥାତ୍ ବହୁତ ପସନ୍ଦ। We means ଆମ୍ଭେମାନେ। I read in JP School, JP School, Subarnapur. Our school has a peon. He is Radheshyam Sahu. He is an aged and experienced person. He wears dhoti and pajama. He looks loving, simple and homely. His face is smiling. He is very punctual and dutiful. He comes to school at 9 a.m., opens the office classroom, cleans them, keep water in jug in office. We worship God in the office room. He is very sacred and God fearing. He is also superstitious. We tease him, tease means ଚିଡ଼ାଇବା, tease him for his old fashioned talk. He loves all the students. He rings the bell, attend the headmaster and does office work. He brings tea, tiffin whenever necessary. He waters in the garden. He works like a machine, yet never complains. He advises means ପରାମର୍ଶ us to be great man in life. We like him very much. Thanks for watching this video. Please like, subscribe, keep practicing. ନମସ୍କାର, ଜୟ ଜଗନ୍ନାଥ।